13ରୁ ପ୍ରତିଦିନ ଭୁବନେଶ୍ୱରରୁ ଦିଲ୍ଲୀକି ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ ଏବଂ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଏହି ଟ୍ରେନ୍ 17ଟି କୋଚ୍ ରହିବ ଏଥିରେ। 13 ତାରିଖ ସକାଳ 10ଟାରେ ପ୍ଲାଟଫର୍ମରୁ ଛାଡ଼ିବ ଏହି ଟ୍ରେନ୍। ତେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ଟ୍ରେନ୍ ଛାଡ଼ିବାର 90 ମିନିଟ୍ ପୂର୍ବରୁ ଆପଣଙ୍କୁ ପ୍ଲାଟଫର୍ମରେ ପହଞ୍ଚିବାକୁ ପଡ଼ିବ ଏବଂ 7ଟି ଷ୍ଟପେଜ ବା 7ଟି ସ୍ଥାନରେ ଏହି ଟ୍ରେନ୍ ରହିବ। ବାଲେଶ୍ୱର, ହିଜଲି, ଖଡ଼ଗପୁର, ଟାଟା ଷ୍ଟେସନରେ ରହଣି ରହିଛି। ଏହା ବ୍ୟତୀତ ବୋକାରୋ, ଗୟା, ଦୀନଦୟାଲ ଉପାଧ୍ୟାୟ ଜଙ୍କସନରେ ମଧ୍ୟ ଏହି ଟ୍ରେନ୍ ରହିବ। ତ ସର୍ବମୋଟ 7ଟି ଷ୍ଟପେଜ। ଆପଣମାନଙ୍କୁ ଆଉ ଥରେ ଆମେ ସୂଚନା ଦେଇ ରଖୁଛୁ ଯେ ଯେଉଁଭଳି ଭାବରେ ଏହି ସୂଚନା ମଧ୍ୟ ଦିଆଯାଇଛି, ଆପଣ କେବଳ IRCTCର ଯେଉଁ ୱେବସାଇଟ୍ ରହିଛି ସେଇଥିରେ ହିଁ ଆପଣ ଟିକେଟକୁ ବୁକ୍ କରିପାରିବେ। 7 ଦିନ ଆଗୁଆ ବୁକ୍ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୱେଟିଂ ଲିଷ୍ଟ ନାହିଁ, କନଫର୍ମ ଟିକେଟ୍ ହିଁ ଆପଣଙ୍କୁ ମିଳିବ। ଆଉ ଯଦି ଟ୍ରେନ୍ ଟିକେଟ୍ ବାତିଲ କରିବାକୁ ଚାହୁଁଛନ୍ତି ତାହେଲେ 24 ଘଣ୍ଟା ପୂର୍ବରୁ କରନ୍ତୁ ଏବଂ ଟିକେଟ୍ ଯଦି ଆପଣ ବାତିଲ କରୁଛନ୍ତି ଆପଣଙ୍କୁ 50% ଚାର୍ଜ ପଡ଼ିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାତ୍ରୀମାନେ ନିଜ ସାଙ୍ଗରେ ଖାଦ୍ୟ ନେଇକି ଯିବେ, ଚାଦର ମଧ୍ୟ ନେବେ, କାରଣ ରେଲୱେ ପକ୍ଷରୁ ଚାଦର ଆପଣମାନଙ୍କୁ ମିଳିବ ନାହିଁ, ଯାହା ସୂଚନା ରହିଛି। ଯାତ୍ରୀ ନିଜେ ଆଣିଥିବା ଚାଦର ବ୍ୟବହାର କରିବେ। ରେଳ ଷ୍ଟେସନରେ ଯାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଯେମିତିକି ଯାତ୍ରୀମାନେ ନିଜ ସାଙ୍ଗରେ ମାସ୍କ, ହ୍ୟାଣ୍ଡ ସାନିଟାଇଜର କିମ୍ବା ସାବୁନ ନେଇକି ଯିବେ, କାରଣ ଯେଉଁଭଳି ଭାବରେ ନିହାତି ଭାବରେ ସୁରକ୍ଷିତ ରହିବା ବର୍ତ୍ତମାନ ସମୟରେ ଗୁରୁତ୍ୱ ହୋଇଯାଇଛି ଏବଂ ସଫା ରଖିବା, ଆମେ ଯେତେ ସଫା ରହିବା କରୋନାକୁ ସେତେ ଦୂରେଇ ପାରିବା। ତ ଏଥିପ୍ରତି ଦୃଷ୍ଟି ଦିଆଯିବ। ପ୍ଲାଟଫର୍ମ ନମ୍ବର 1ରୁ 13 ତାରିଖ ସକାଳରେ ଗାଡ଼ି ଛାଡ଼ିବ, ଯାହା ସୂଚନା ରହିଛି। ଟ୍ରେନ୍ ଛାଡ଼ିବାର 90 ମିନିଟ୍ ପୂର୍ବରୁ ଆପଣଙ୍କୁ ପ୍ଲାଟଫର୍ମରେ ପହଞ୍ଚିବାକୁ ପଡ଼ିବ। ତେବେ 7ଟି ଷ୍ଟେସନରେ ଅଟକିବ ଗାଡ଼ି, ଯେମିତି ଆପଣଙ୍କୁ ବାରମ୍ବାର ଆମେ ଏହି ସୂଚନା ଦେଉଛୁ। ବାଲେଶ୍ୱର, ହିଜଲି, ଖଡ଼ଗପୁର, ଟାଟା ଷ୍ଟେସନରେ ରହିବ। ଏହାଛଡ଼ା ବୋକାରୋ, ଗୟା, ଦୀନଦୟାଲ ଉପାଧ୍ୟାୟ ଜଙ୍କସନରେ ବି ରହିବ। ତେବେ କାନପୁର ସେଣ୍ଟ୍ରାଲରେ ବି ଟ୍ରେନ୍ର ରହଣି ରହିଛି। ତେବେ ଯାହା ସୂଚନା ରହିଛି ଯେ ଆପଣମାନେ ଯାହା ଏଇ ଟ୍ରେନ୍ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଛାଡ଼ିବ ଏବଂ ଯାହା ପାସେଞ୍ଜର ମାନେ ମଧ୍ୟ ରହିଛନ୍ତି ସେମାନେ ପ୍ଲାଟଫର୍ମ ନମ୍ବର 1ରେ ପହଞ୍ଚିବେ ଏବଂ ଆପଣ ପ୍ଲାଟଫର୍ମରେ 90 ମିନିଟ୍ ଆଗରୁ ପହଞ୍ଚିବା ପାଇଁ ଯାହା ସୂଚନା ମଧ୍ୟ ଦିଆଯାଇଛି। ତେବେ ଯେଉଁ କଥା ଆମେ କହୁଥିଲୁ ଯେ ଆପଣ ଯଦି ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି ତାହେଲେ IRCTCର ୱେବସାଇଟ୍ରେ ଆପଣ ଟିକେଟ୍ ବୁକ୍ କରିପାରିବେ। 7 ଦିନ ପୂର୍ବରୁ ଆପଣ ଏଇ ବୁକ୍ କରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଖାଦ୍ୟ ଆପଣ ନିଜ ସାଙ୍ଗରେ ନେବେ, ଯେଉଁ ଚଦର ଦିଆଯାଏ ସେଟା ଆପଣ ନିଜେ ଆଣିଥିବେ, କାରଣ ରେଲୱେ ପକ୍ଷରୁ ଆପଣଙ୍କୁ ଦିଆଯିବନି। ରେଳ ଷ୍ଟେସନରେ ଯାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଥିସହିତ ଆପଣମାନେ ନିଜ ସାଥିରେ ମାସ୍କ, ହ୍ୟାଣ୍ଡ ସାନିଟାଇଜର, ସାବୁନ ଆଣିବାକୁ ଯାତ୍ରୀଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ରେଲୱେ ପକ୍ଷରୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସୂଚନା ଦିଆଯାଇଛି ଯାତ୍ରୀମାନେ କ'ଣ କରିବେ କ'ଣ ନ କରିବେ। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଟ୍ରେନ୍ 17ଟି କୋଚ୍ ସହିତ ଗଡ଼ିବ। 13 ତାରିଖ ଦିନ ସକାଳ 10ଟାରେ ପ୍ଲାଟଫର୍ମ ନମ୍ବର 1ରୁ ଏହି ଟ୍ରେନ୍ ଛାଡ଼ିବ। 90 ମିନିଟ୍ ପୂର୍ବରୁ ଆପଣଙ୍କୁ ପ୍ଲାଟଫର୍ମରେ ପହଞ୍ଚିବାକୁ ପଡ଼ିବ, ଯାହା ପରାମର୍ଶ ଦିଆଯାଇଛି, କାରଣ ସ୍ୱାସ୍ଥ୍ୟ ପରୀକ୍ଷା ରହିଛି, ତ ଏଥିପାଇଁ ସମୟ ସାପେକ୍ଷ ଏହା। ଆଉ ଥରେ ଆପଣମାନଙ୍କୁ ସୂଚନା ଦେଇ ରଖୁଛୁ, ପ୍ଲାଟଫର୍ମ ନମ୍ବର 1ରେ ଦିନ 10ଟାରେ ଟ୍ରେନ୍ ଛାଡ଼ିବ ଯାହା ସୂଚନା ରହିଛି ଏବଂ ଭୁବନେଶ୍ୱରରୁ ଦିଲ୍ଲୀକୁ ଟ୍ରେନ୍ ଗଡ଼ିବ। 7ଟି ଷ୍ଟପେଜ ରହିଛି, ଆପଣମାନଙ୍କୁ କହି ରଖୁଛୁ, ବାଲେଶ୍ୱର, ହିଜଲି, ଖଡ଼ଗପୁର, ଟାଟା, ବୋକାରୋ ଷ୍ଟିଲ୍ ସିଟି, ଗୟା, ଦୀନଦୟାଲ ଉପାଧ୍ୟାୟ ଜଙ୍କସନ ଏବଂ କାନପୁର ସେଣ୍ଟ୍ରାଲରେ ମଧ୍ୟ ଏହି ଟ୍ରେନ୍ ରହିବ। ଆପଣମାନେ କେବଳ 7 ଦିନ ଆଗୁଆ ହିଁ ଯେଉଁ ଯାତ୍ରୀ ସେମାନେ ଟିକେଟ୍ ବୁକ୍ କରିପାରିବେ। ୱେଟିଂ ଲିଷ୍ଟ ନାହିଁ, କେବଳ ସୁନିଶ୍ଚିତ ବା କନଫର୍ମ ଟିକେଟ୍ ହିଁ ମିଳିବ। ଆଉ ଟ୍ରେନ୍ ଛାଡ଼ିବାର ଆପଣ 24 ଘଣ୍ଟା ପୂର୍ବରୁ ଚାହିଁଲେ ଟିକେଟ୍କୁ ବାତିଲ କରିପାରିବେ, କିନ୍ତୁ ଆପଣଙ୍କୁ ଏଥିପାଇଁ 50% ଚାର୍ଜ ବା ଫି ଦେବାକୁ ପଡ଼ିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଯାତ୍ରୀମାନେ ଯାତ୍ରା କରିବେ ନିଜ ସାଙ୍ଗରେ ହିଁ ଖାଦ୍ୟ ଆପଣ ନେଇକି ଯିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ରେଲୱେ ତରଫରୁ ଯେଉଁ ଆପଣମାନଙ୍କୁ ଚଦର ଦିଆଯାଏ, ଚାଦର ଦିଆଯାଏ, ସେଗୁଡ଼ିକ ମିଳିବ ନାହିଁ। ଯାତ୍ରୀ ନିଜେ ହିଁ ନିଜ ସାଙ୍ଗରେ ନେଇକି ଯିବେ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ରହିଛି ଯାତ୍ରୀଙ୍କର ରେଳ ଷ୍ଟେସନରେ, ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଏଇଟା। ଏଥିସହିତ ଯାତ୍ରୀମାନେ ଆପଣମାନେ ଯେତେବେଳେ ଯାଉଛନ୍ତି, ଟ୍ରେନ୍ ଯାତ୍ରା କରୁଛନ୍ତି, ଖାଦ୍ୟପେୟ ନେଉଛନ୍ତି, ଚାଦର ନେଉଛନ୍ତି, ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ନିଜ ସହିତ ସୁରକ୍ଷା ରହିବା ବା ହ୍ୟାଣ୍ଡ ସାନିଟାଇଜର, ସାବୁନ, ମାସ୍କ ଏଗୁଡ଼ିକୁ ନେବାକୁ ଯେମିତି ଆପଣମାନେ ନ ଭୁଲନ୍ତି। ସେଇଭଳି ଭାବରେ ଯାହା ସୂଚନା ଆସୁଛି ଯେ ମେ 14 ତାରିଖରୁ ମଧ୍ୟ ଦିଲ୍ଲୀରୁ ଭୁବନେଶ୍ୱରକୁ ଟ୍ରେନ୍ ଗଡ଼ିବା ଯାହା ସୂଚନା ଆସୁଛି। ତେବେ ଏସବୁ ମଧ୍ୟରେ ଯଦି ଦେଖିବା ତାହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 13 ତାରିଖରୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଟ୍ରେନ୍ ଯାତ୍ରା ହେବ। ପ୍ରାୟ ଦେଢ଼ ମାସ ବ୍ୟବଧାନ ପରେ ପୁଣି ଯାତ୍ରୀ ଟ୍ରେନ୍ ଗଡ଼ିବ, କାରଣ ଲକଡାଉନ ଯୋଗୁଁ ଏସବୁ ବନ୍ଦ ହେଇଥିଲା। ତେବେ ଯାତ୍ରୀ ସେବା ଆରମ୍ଭ କରିବ ରେଳବାଇ। 13 ତାରିଖରୁ ଟ୍ରେନ୍ ଗଡ଼ିବ ଭୁବନେଶ୍ୱରରୁ ଦିଲ୍ଲୀକୁ। ଯାହା ସୂଚନା ରହିଛି, 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ସେବା ଆରମ୍ଭ ହେଉଛି ଏବଂ ଯାହା ଭୁବନେଶ୍ୱରରୁ ବର୍ତ୍ତମାନ ସମୟରେ ଦିଲ୍ଲୀକୁ 13 ତାରିଖରେ ଯେଉଁ ଟ୍ରେନ୍ ଯିବ, ତାହା ପ୍ଲାଟଫର୍ମ ନମ୍ବର 1ରେ ଦିନ 10ଟାରେ ଛାଡ଼ିବ। ହେଲେ ତା ପୂର୍ବରୁ ଯାହାକି ଯାତ୍ରୀମାନଙ୍କୁ 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ତେବେ ଯେଉଁ ଯାତ୍ରୀମାନେ ଯଦି ଟିକେଟକୁ ଆପଣ ବାତିଲ କରିବାକୁ ଚାହୁଁଛନ୍ତି, 24 ଘଣ୍ଟା ପୂର୍ବରୁ କରିବେ ଆଉ ଏଥିପାଇଁ ଆପଣଙ୍କୁ 50% ଚାର୍ଜ ପଡ଼ିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣ ଟିକେଟ ଯଦି ବୁକ୍ କରୁଛନ୍ତି, ତାହେଲେ ଆପଣମାନେ କେବଳ ଆଇଆରସିଟିସିର ୱେବସାଇଟ୍ରେ ହିଁ ଆପଣ ଏଇ ଟିକେଟକୁ ବୁକ୍ କରିପାରିବେ। ତ ଗୋଟେ ପ୍ରକାର ଆଶ୍ୱସ୍ତି ବି ମିଳିଛି ଯେ ଟ୍ରେନ୍ ଯାତ୍ରା ହେବ ଏବଂ କିଭଳି ରହିବ ଏଇ ଟ୍ରେନ୍ ଯାତ୍ରା, କ'ଣ ସବୁ ଟ୍ରେନ୍ ଯାତ୍ରା ସମୟରେ କଟକଣା ରହିଛି, ସେ ନେଇ ମଧ୍ୟ ଯାହା ସୂଚନା ବର୍ତ୍ତମାନ ସମୟରେ ନୂଆ ସୂଚନା ଆମେ କହିପାରିବା ଆସିଛି ବର୍ତ୍ତମାନ ସମୟରେ, କାରଣ ଦେଢ଼ ମାସର ବ୍ୟବଧାନ ପରେ ଯାତ୍ରୀ ଟ୍ରେନ୍ ସେବା ପୁଣି ଥରେ ଆରମ୍ଭ ହୋଇଛି, କିନ୍ତୁ ଅନେକ କଟକଣା ସହିତ। এই କଟକଣା ଗୁଡ଼ିକ ଯାହା ଯାହା ଦିଆଯାଇଛି ରେଳବାଇ ପକ୍ଷରୁ, ଆମେ ଆପଣଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଯେଉଁ ଟ୍ରେନ୍ ଯିବ ସେ ସମ୍ପର୍କରେ ସୂଚନା ଦେଉଥିଲୁ। ତ ଲଗାତାର ମଧ୍ୟ ସୂଚନା ଦେଉଛୁ ଯେ 13 ତାରିଖ ସକାଳ 10ଟାରେ ପ୍ଲାଟଫର୍ମ ନମ୍ବର 1ରୁ ଏଇ ଗାଡ଼ି ବା ଟ୍ରେନ୍ ଛାଡ଼ିବ। ଆପଣଙ୍କୁ 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। 7ଟି ଷ୍ଟେସନରେ ଅଟକିବ ଏଇ ଟ୍ରେନ୍। ବାଲେଶ୍ୱର, ହିଜଲି, ଖଡ଼ଗପୁର, ଟାଟା ଷ୍ଟେସନରେ ରହଣି ରହିଛି। ବୋକାରୋ, ଗୟା, ଦୀନଦୟାଲ ଉପାଧ୍ୟାୟ ଜଙ୍କସନରେ ବି ଟ୍ରେନ୍ ରହିବ। କାନପୁର ସେଣ୍ଟ୍ରାଲରେ ମଧ୍ୟ ଟ୍ରେନ୍ର ରହଣି ରହିଛି। ତେବେ ଆଇଆରସିଟିସିର ୱେବସାଇଟ୍ରେ ହିଁ ଆପଣ ଟିକେଟ୍ ବୁକ୍ କରିପାରିବେ। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ବି ସୂଚନା ଦେଉଥିଲି, 7 ଦିନ ଆଗୁଆ ହିଁ ଆପଣ ଟିକେଟ୍ ବୁକ୍ କରିପାରିବେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ ସୁନିଶ୍ଚିତ ବା କନଫର୍ମ ଟିକେଟ୍ ହିଁ ମିଳିବ। ଆଉ ଯଦି ଆପଣ ବାତିଲ କରିବାକୁ ଚାହୁଁଛନ୍ତି, 24 ଘଣ୍ଟା ପୂର୍ବରୁ କରିବେ ଏବଂ ବାତିଲ କଲେ ଆପଣଙ୍କୁ ଟିକେଟ୍ ଯଦି ବାତିଲ କରୁଛନ୍ତି, 50% ଚାର୍ଜ ଦେବାକୁ ପଡ଼ିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯାତ୍ରୀମାନେ ନିଜ ସାଙ୍ଗରେ ଖାଦ୍ୟ ସାମଗ୍ରୀ ନେବେ। ଯେଉଁ ଚାଦର ମିଳିଥାଏ ରେଲୱେ ତରଫରୁ, ସେଟା ମିଳିବନି, ଯାତ୍ରୀମାନଙ୍କୁ ନିଜକୁ ହିଁ ନେବାକୁ ପଡ଼ିବ। ଅର୍ଥାତ୍ ଖାଦ୍ୟପେୟ, ଚାଦର ଆପଣଙ୍କୁ ସାଙ୍ଗରେ ନେବାକୁ ପଡ଼ିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଯେଉଁ ଯାତ୍ରୀମାନେ ଯାତ୍ରା କରୁଛନ୍ତି, ସାଙ୍ଗରେ ମାସ୍କ, ହ୍ୟାଣ୍ଡ ସାନିଟାଇଜର, ସାବୁନ ଆଣିବାକୁ ପରାମର୍ଶ ଦିଆଯାଇଛି। ତେବେ ମେ 14ରୁ ଦିଲ୍ଲୀରୁ ଭୁବନେଶ୍ୱରକୁ ଗଡ଼ିବ ଟ୍ରେନ୍ ଏବଂ ଏଇସବୁ କଟକଣା ବର୍ତ୍ତମାନ ସମୟରେ ରହିଛି, ଯାହାକି ଯେହେତୁ ବର୍ତ୍ତମାନ ସମୟରେ ଟ୍ରେନ୍ ସେବା ଆରମ୍ଭ ହେଉଛି 13 ତାରିଖରୁ ଭୁବନେଶ୍ୱରରୁ ଦିଲ୍ଲୀକି ଯିବ ଏବଂ ଯଦି ଦେଖିବା ତାହେଲେ ପ୍ରାରମ୍ଭ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ସେବା ଆରମ୍ଭ ହେବ ଏବଂ ଯାହାକି ଭୁବନେଶ୍ୱରରୁ ଦିଲ୍ଲୀକୁ ଟ୍ରେନ୍ ଗଡ଼ିବ 13 ତାରିଖ ଦିନ ପ୍ଲାଟଫର୍ମ ନମ୍ବର 1ରେ ସକାଳ 10ଟାରେ ଟ୍ରେନ୍ ଛାଡ଼ିବ ଏବଂ 7ଟି ସ୍ଥାନରେ ଏହି ଟ୍ରେନ୍ର ରହଣି ରହିଛି। ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଏ ନେଇ ସୂଚନା ମଧ୍ୟ ଦେଉଛୁ ଯେ ଯେଉଁ ଟ୍ରେନ୍ ଗୁଡ଼ିକ ରହିବ, ଟ୍ରେନ୍ ଯେଉଁ ଷ୍ଟପେଜ ଗୁଡ଼ିକ ରହିଛି ତାହା ହେଉଛି ବାଲେଶ୍ୱର, ହିଜଲି, ଖଡ଼ଗପୁର, ଟାଟା, ବୋକାରୋ, ଗୟା, ଦୀନଦୟାଲ ଉପାଧ୍ୟାୟ ଜଙ୍କସନ ଏବଂ କାନପୁର ସେଣ୍ଟ୍ରାଲ ଏଠାରେ ରହିବ ଯାହାକି ଗାଡ଼ି ଏବଂ ଆଇଆରସିଟିସିର ୱେବସାଇଟ୍ରେ ହିଁ ଆପଣ ଟିକେଟ୍ ବୁକ୍ କରିପାରିବେ। ବର୍ତ୍ତମାନ ସମୟରେ କିଛି କଟକଣା ଯାହାକି ଲାଗୁ ହୋଇଛି ଏବଂ ଯେଉଁ ଏଇ ଟ୍ରେନ୍ ଗୁଡ଼ିକ ଯାତ୍ରା କରିବ, ଯାହା ପାସେଞ୍ଜର ବା ଯାତ୍ରୀମାନଙ୍କ ପାଇଁ ଏଇସବୁ ଉପଦେଶାବଳୀ ଦିଆଯାଇଛି ଯେ ଯାତ୍ରୀମାନେ ଏଇସବୁ ଦିଗକୁ ଧ୍ୟାନ ଦେବେ, ଏଇସବୁ ନିୟମକୁ ମାନିବେ, ଯାହା ରେଳବାଇ ପକ୍ଷରୁ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଯାତ୍ରୀମାନେ ଯାତ୍ରା କରୁଛନ୍ତି ନିଜ ସାଙ୍ଗରେ ଖାଦ୍ୟପେୟ ନେଇକି ଯାଇଥିବେ। ରେଲୱେ ତରଫରୁ ଚାଦର ମଧ୍ୟ ଦିଆଯିବନି, ଆପଣମାନେ ନିଜ ସାଙ୍ଗରେ ଚାଦର ନେବେ। ଏଥିସହିତ ମାସ୍କ, ହ୍ୟାଣ୍ଡ ସାନିଟାଇଜର ଆଉ ସାବୁନ ଏସବୁ ଜିନିଷ ନେବାକୁ ଭୁଲିବେ ନାହିଁ। ସେଇଭଳି ଭାବରେ ମେ 14 ତାରିଖରୁ ଦିଲ୍ଲୀରୁ ଭୁବନେଶ୍ୱରକୁ ମଧ୍ୟ ଟ୍ରେନ୍ ଗଡ଼ିବ। ତେବେ ଯାହା ସ୍ୱତନ୍ତ୍ର ଟ୍ରେନ୍ ଯାହା ରହିଛି ମେ 13 ତାରିଖରୁ ଏହା ପ୍ରତ୍ୟେକ ଦିନ ଦିଲ୍ଲୀକୁ ଯିବ ଏବଂ ଯାହା ବ୍ୟବସ୍ଥା ମଧ୍ୟ ଏନେଇ କରାଯାଇଛି, 13 ତାରିଖ ଦିନ ସକାଳ 10ଟାରେ ପ୍ଲାଟଫର୍ମ ନମ୍ବର 1ରୁ ଏଇ ଗାଡ଼ି ଛାଡ଼ିବ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ 90 ମିନିଟ୍ ପୂର୍ବରୁ ସେଠାରେ ପହଞ୍ଚିବାକୁ ପଡ଼ିବ ଷ୍ଟେସନରେ। ତ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଯାହା ସୂଚନା ଯାତ୍ରୀମାନଙ୍କ ପାଇଁ, ଯେଉଁମାନେ ଟିକେଟ୍ ବୁକ୍ କରୁଛନ୍ତି ଦିଲ୍ଲୀ ଯାତ୍ରା କରିବା ପାଇଁ, ସେମାନଙ୍କ ପାଇଁ 7ଟି ଷ୍ଟପେଜ ରହିଛି। ଆଉ ଥରେ ଆପଣମାନଙ୍କୁ କହି ରଖୁଛୁ ଟ୍ରେନ୍ କେଉଁ 7ଟି ଜାଗାରେ ରହିବ।
ବାଲେଶ୍ୱର, ହିଞ୍ଜିଳି ଖଡ଼ଗପୁର, ଟାଟା, ବୋକାରୋ, ଗୟା, ଦୀନଦୟାଲ ଉପାଧ୍ୟାୟ ଜଙ୍କସନ ଆଉ କାନପୁର ସେଣ୍ଟ୍ରାଲ, ଏଇସବୁ ଜାଗାରେ ଯେତେବେଳେ ଭୁବନେଶ୍ୱରରୁ ନୂଆଦିଲ୍ଲୀକୁ ଟ୍ରେନ୍ ଯାଉଛି, 7ଟି ଜାଗାରେ ଟ୍ରେନ୍ ଅଟକିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ଆପଣ 7 ଦିନ ଆଗରୁ ଟିକେଟ୍ ବୁକ୍ କରିବେ ଏବଂ ଯଦି ଆପଣ ଟିକେଟ୍କୁ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ 24 ଘଣ୍ଟା ପୂର୍ବରୁ କରିବେ, ନହେଲେ ନାହିଁ ଆପଣଙ୍କୁ 50% ଦେବାକୁ ପଡ଼ିବ ଚାର୍ଜ। ଆଉ ଗୋଟିଏ କଥା, ଯେଉଁ ଯାତ୍ରୀମାନେ ଯିବେ ନିଜ ସାଙ୍ଗରେ ଖାଦ୍ୟ ନେଇକି ଯିବେ, ଚାଦର ନେଇକି ଯିବେ, ଏଥିସହିତ ହ୍ୟାଣ୍ଡ ସାନିଟାଇଜର, ମାସ୍କ ଆଉ ସାବୁନ ଏସବୁ ଜିନିଷ ଯେମିତି ନେବାକୁ ନ ଭୁଲିବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାତ୍ରୀମାନଙ୍କର ଷ୍ଟେସନରେ ଯାହାକି ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ ଏବଂ ଯେଉଁ ଭୁବନେଶ୍ୱରରୁ 13 ତାରିଖ ଦିନ ଯେଉଁ ଯାତ୍ରା ହେବ ବା ଦିଲ୍ଲୀକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍, ସେଥିପାଇଁ ଯାହା ବ୍ୟବସ୍ଥା କରାଯାଇଛି ଯେ 90 ମିନିଟ୍ ପୂର୍ବରୁ ଆପଣଙ୍କୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଅଳ୍ପ ଲଗେଜ ଆପଣମାନଙ୍କୁ ବା ଅଳ୍ପ ଜିନିଷ ନେବାକୁ ଗୋଟେ ପରାମର୍ଶ ଦିଆଯାଇଛି, କାରଣ ଆପଣମାନଙ୍କୁ କୁଲି ମିଳିବେନି ବା କୌଣସି ସହଯୋଗ କରିବା ପାଇଁ କେହି ମିଳିବେନି। ତେଣୁକରି ଯଥା ସମ୍ଭବ ଆପଣ କମ୍ ଲଗେଜ ନେଇ ଯାତ୍ରା କରିବେ, ଯାହା ସୂଚନା ମଧ୍ୟ ଦିଆଯାଇଛି, କାରଣ ଏ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଲାଗୁ ହୋଇନାହିଁ। ତେଣୁକରି କୁଲି ବ୍ୟବସ୍ଥା ଯେହେତୁ ନାହିଁ, ଆପଣମାନଙ୍କୁ ନିଜକୁ ହିଁ ନିଜ ଲଗେଜ ନେବାକୁ ପଡ଼ିବ। ତେଣୁକରି ସେଇ ହିସାବରେ ଆପଣ ଲଗେଜ ନିଅନ୍ତୁ, ଯାହା ପରାମର୍ଶ ଦିଆଯାଇଛି। ତେବେ ଯେଉଁମାନଙ୍କର ଟିକେଟ୍, ଯେମିତିକି ଆମେ ସୂଚନା ଦେଉଥିଲୁ ଯେ ୱେଟିଂ ଲିଷ୍ଟ ନାହିଁ, ଆପଣଙ୍କର ଟିକେଟ୍ ପୁରା କନଫର୍ମ ହିଁ ଆପଣଙ୍କୁ ମିଳିବ। ତ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏଥିସହିତ ଯଦି ଆପଣ ଦେଖିବେ, ଯଦି ଆପଣ ଟିକେଟକୁ କ୍ୟାନସେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ 50% କ୍ୟାନସଲେସନ୍ ଚାର୍ଜ ଦେବାକୁ ପଡ଼ିବ। ଏଥିସହିତ ଯାତ୍ରୀମାନଙ୍କୁ ଅନେକ ଗୁଡ଼ିଏ ନିର୍ଦ୍ଦେଶାବଳୀ ଦିଆଯାଇଛି ଯେ କିଭଳି ଭାବରେ ସେମାନେ ଏସବୁ ଦିଗ ପ୍ରତି ଧ୍ୟାନ ଦେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ଯେତେବେଳେ ଆପଣମାନେ ଟ୍ରେନ୍ ଯାତ୍ରା କରୁଥିଲେ, ସେତେବେଳେ ଟ୍ରେନ୍ରେ ଖାଦ୍ୟପେୟର ବ୍ୟବସ୍ଥା ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ସୁବିଧା ଉପଲବ୍ଧ ନାହିଁ। ଆପଣ ଯେହେତୁ ଦିଲ୍ଲୀକୁ ଯାତ୍ରା କରୁଛନ୍ତି ବା ଦିଲ୍ଲୀ ମଝିରେ ଯେଉଁ 7ଟି ଷ୍ଟପେଜ ରହିଛି, ଯଦି ସେସବୁ ସ୍ଥାନକୁ ଯାଉଛନ୍ତି, ସେଇ ହିସାବରେ ନିଜ ସହିତ ଖାଦ୍ୟ ନିଅନ୍ତୁ। ଏଥିସହିତ ଚାଦର ମଧ୍ୟ ନିଜ ସାଙ୍ଗରେ ନିଅନ୍ତୁ, କାରଣ ଏହା ରେଳବାଇ ପକ୍ଷରୁ ଆପଣଙ୍କୁ ମିଳିବ ନାହିଁ। ତେବେ 13 ତାରିଖରୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଟ୍ରେନ୍ ଗଡ଼ିବ।